ମୁମ୍ବାଇରୁ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଜଣେ ମହିଳା ରେଳ ଟ୍ରାକ୍ ଉପରେ ହଠାତ୍ ପଡ଼ିଯାଉଛନ୍ତି। ତେବେ ଜଣେ ଆରପିଏଫ୍ ଯବାନ ତାଙ୍କୁ ବଞ୍ଚାଇବା ପାଇଁ ଟ୍ରାକ୍ରେ ଡେଇଁ ପଡ଼ିଥିଲେ। ରିପୋର୍ଟ ଅନୁଯାୟୀ, ମୁମ୍ବାଇର ସାନ୍ଦୁଷ୍ଟ ରୋଡ ଷ୍ଟେସନର ପ୍ଲାଟଫର୍ମରେ ଠିଆ ହୋଇଥିବା ଜଣେ ମହିଳା ହଠାତ୍ ଟ୍ରାକ୍ ଉପରେ ପଡ଼ିଯାଇଥିଲେ। ସେତେବେଳେ ଡ୍ୟୁଟିରେ ଥିବା ଆରପିଏଫ୍ ଯବାନ ମହିଳାଙ୍କର ପଡ଼ିବାର ଦେଖିଲେ। ସେ ଟ୍ରାକ୍କୁ ଡେଇଁ ପଡ଼ି ଟ୍ରେନ୍ ଆସିବା ପୂର୍ବରୁ ପ୍ଲାଟଫର୍ମରେ ଉପସ୍ଥିତ ଥିବା ଲୋକଙ୍କ ସାହାଯ୍ୟରେ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏହାର ଭିଡ଼ିଓ ସିସିଟିଭି କ୍ୟାମେରାରେ କଏଦ ହେବା ପରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହାପରେ ଯବାନଙ୍କ ଏପରି ସାହସିକତାକୁ ସମସ୍ତେ ସଲାମ ଜଣାଇଛନ୍ତି। ଆଶା କରୁଛି ଭାଇରାଲ ଖବରଟି ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଭାଇରାଲ ଖବର ଜାଣିବାକୁ ପାଇପାରିବେ। Take care and good bye.